ହେଉଛି ଇଷ୍ଟର୍ଣ୍ଣ ରିଜନର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ, ଯାହାକୁ ମିଳିପାରିଛି ୟୁଟ୍ୟୁବ୍ ତରଫରୁ ଏହି most prestigious gold creator award. Mister Sitaram Agarwal Odia entertainment ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଟ୍ରେଣ୍ଡ ସେଟ୍ କରନ୍ତି, ଯାହାକୁ ଅନ୍ୟମାନେ ଫଲୋ ବି କରନ୍ତି। ସେ କେବଳ ଟ୍ରେଣ୍ଡ ସେଟ୍ କରନ୍ତିନି, ସେଥିରେ ପ୍ରଚଣ୍ଡ ସଫଳତା ବି ପାଆନ୍ତି। ଯେମିତି ମାତ୍ର ଦେଢ଼ ବର୍ଷ ଭିତରେ ଶ୍ରୀ ସୀତାରାମ ଅଗ୍ରୱାଲ ଆରମ୍ଭ କରିଥିବା ସାର୍ଥକ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ 11 ଲକ୍ଷରୁ ଅଧିକ ସବସ୍କ୍ରାଇବର ମିଳିସାରିଲାଣି, ଯାହାଫଳରେ ୟୁଟ୍ୟୁବ୍ ଦେଇଛି ସାର୍ଥକ ମ୍ୟୁଜିକକୁ ଏହି ଅତି ପ୍ରେଷ୍ଟିଜିୟସ୍ ଗୋଲ୍ଡ କ୍ରିଏଟର ଆୱାର୍ଡ। ତେବେ ଏହି ଗୋଲ୍ଡ କ୍ରିଏଟର ଆୱାର୍ଡ କ'ଣ, ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଜାଣିନେବା ୟୁଟ୍ୟୁବ୍ ତରଫରୁ ଏହି ଗୋଲ୍ଡ ପ୍ରେଷ୍ଟିଜିୟସ୍ ଆୱାର୍ଡ ପାଇଲା ପରେ ସାର୍ଥକ ମ୍ୟୁଜିକ୍ର ଏମଡି ଏବଂ ଚେୟାରମ୍ୟାନ୍ ଶ୍ରୀ ସୀତାରାମ ଅଗ୍ରୱାଲ ଏବଂ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ନମିତା ଅଗ୍ରୱାଲ କ'ଣ କହୁଛନ୍ତି।
ଆକ୍ଚୁଆଲି ପ୍ରଥମେ ଏ ଯେଉଁ ଆଚିଭମେଣ୍ଟ ଆମେ ଯେଉଁ ପାଇଲୁ ବା ଯେଉଁ ଆମକୁ ୟୁଟ୍ୟୁବ୍ ଆମକୁ ଯେଉଁ ଆୱାର୍ଡ଼ ଦେଲା, ଏଇଟା ଗୋଲ୍ଡ କ୍ରିଏଟର ଆୱାର୍ଡ଼, ମାନେ ଯେଉଁମାନେ କ୍ରିଏଟ୍ କରୁଛନ୍ତି, ନୂଆ ଜିନିଷ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଇଁ ୟୁଟ୍ୟୁବ୍ ଆକ୍ଚୁଆଲି ବିଭିନ୍ନ ରଖିଛନ୍ତି ଆୱାର୍ଡ଼ର ପରିମାପକ। ଯେମିତି 1 ଲକ୍ଷ ସବସ୍କ୍ରାଇବର ହେଲେ ସେଇଟା ମିଳିବ ସିଲଭର, ତାପରେ 10 ଲକ୍ଷ ହେଲେ ମିଳିବ ଗୋଲ୍ଡ। ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ସାର୍ଥକ ମ୍ୟୁଜିକ୍ର, ତା ଦେହରେ ଆମେ 10 ଲକ୍ଷ ସବସ୍କ୍ରାଇବର ସୃଷ୍ଟି କରିବା ଫଳରେ ଆମକୁ ଏ ଆୱାର୍ଡ଼ଟା ମିଳିଲା। ତ ଏଇଟା ବହୁତ ଖୁସି ଲାଗୁଛି।
ପ୍ରଥମେ ତ ଆମର ସାର୍ଥକ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବାରୁ ସବୁ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଯେଉଁ ଗୀତ ଗୁଡ଼ିକ ଦେଖାଇ ପାରୁନଥିଲୁ ମାନେ ଟିଭିରେ, ସେଇଟା ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଛୁ। ଯେମିତିକି ଫିଲ୍ମ ସଙ୍ଗ ହଉ କି ଆମର କିଛି ନୂଆ ଆଲବମ୍ ସଙ୍ଗ ହଉ, ଭଜନ ବି ହଉ, ସବୁଗୁଡ଼ା ଆମେ ୟୁଟ୍ୟୁବରେ ହିଁ ଦେଖାଉଛେ। ଲୋକମାନେ ତାକୁ ଏତେ ଏତେ ଦୂର ଭଲ ପାଇଛନ୍ତି, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ଆମକୁ ଗୋଟେ ଏମିତି ଗୋଲ୍ଡ କ୍ରିଏଟର ଆୱାର୍ଡ଼ ମିଳିଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ଆକ୍ଚୁଆଲି ଯେତେବେଳେ ମୁଁ ଚ୍ୟାନେଲ୍ ବିକିଲି 2015 ମସିହା ଜୁଲାଇ ମାସରେ, ସେତେବେଳେ ମୋତେ ଗୋଟେ ନିଜକୁ ବ୍ଲାଙ୍କ ଲାଗିଲା ଯେ ମୁଁ କ'ଣ କରିବି ବର୍ତ୍ତମାନ, କାରଣ ଚ୍ୟାନେଲ୍ ସବୁ ସେଟ୍ କରି ତାଙ୍କୁ ଦେଇ ଦେଇ ପଳେଇ ଆସିଥିଲି ଯିଏକୁ, ଚ୍ୟାନେଲ୍ ତା ବାଟରେ ଚାଲିଲା। ତ ମୁଁ କହିଲି ନାଇଁ, ମୁଁ କିଛି ନୂଆ କରିବି। କିନ୍ତୁ ସେଇ ସମୟରେ ବଡ଼ ସମସ୍ୟା ଥିଲା ଯେ ମୋ ପାଖରେ କେହି ଆକ୍ଚୁଆଲି ମୋର ଟିମ୍ ନଥିଲେ, କାରଣ ମୋର ଯେଉଁ ଜିର ଯେଉଁ ଚୁକ୍ତିପତ୍ର ମୋର ହେଇଥିଲା, ସେଇ ହିସାବରେ ମୁଁ ସମସ୍ତ ଟିମ୍କୁ ଯେଉଁ ମୁଁ ତିଆରି କରିଥିଲି ସାର୍ଥକ ଟିଭିରେ, ମୁଁ ସମସ୍ତଙ୍କୁ ମୋତେ ଛାଡ଼ିକି ଆସିବାକୁ ପଡ଼ିଲା। କେବଳ କହିବାକୁ ଗଲେ ଆମେ 2 ଜଣ ହିଁ ବାହାରି ଆସିଥିଲୁ, ଆଉ ସମସ୍ତେ ସେଇଠି ରହିଗଲେ। ସୋ ଏଠି ପୁଣି ନୂଆ ଘର ଭଡ଼ା ନେଲୁ, ତା ଦେହରେ ସବୁ ଫର୍ନିସିଂ କଲୁ, କମ୍ପ୍ୟୁଟର କିଣିଲୁ, ଆମେ ଷ୍ଟୁଡ଼ିଓ ତିଆରି କଲୁ, ଅଡ଼ିଓ ଷ୍ଟୁଡ଼ିଓ, ଭିଡ଼ିଓ ଷ୍ଟୁଡ଼ିଓ। ତାପରେ ଷ୍ଟାଫ୍ ଆପଏଣ୍ଟ କଲୁ, ନୂଆ ଷ୍ଟାଫ୍। ମୁଁ ସବୁ କ'ଣ ହେଲା, ମୁଁ ସବୁ ୟଙ୍ଗ ଷ୍ଟାଫ୍କୁ ନେଲି। ମୁଁ କହିଲି ଯାଇ ଯଦି ମୁଁ ୟୁଟ୍ୟୁବରେ କାମ କରିବି ତାହେଲେ ମୋର ଟିମ୍ ଆକ୍ଚୁଆଲି ୟଙ୍ଗ ହେବା ଦରକାର, ଯେଉଁମାନେ ସ୍କୋପ୍ ପାଉନଥିଲେ ଏଇ ମିଡ଼ିଆରେ। ମୁଁ ସେମାନଙ୍କୁ ଖୋଜିଲି ଗୋଟେ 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 ଷ୍ଟାଫ୍। ମୋତେ ସେଥିପାଇଁ ବହୁତ ସମୟ ଲାଗିଲା ଆକ୍ଚୁଆଲି ମୋ ଟିମ୍ ତିଆରି କରିବା ପାଇଁ, ମୋର ଇନଫ୍ରାଷ୍ଟ୍ରକ୍ଚର, ମୋର ଷ୍ଟୁଡ଼ିଓ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମୋତେ ଦୀର୍ଘ 1 ବର୍ଷ ଲାଗିଲା। 2016 ମସିହାରେ ହିଁ ଆରମ୍ଭ କଲି, ଏସବୁ ପ୍ରୋସେସ୍ ଆରମ୍ଭ କଲି। ଏପ୍ରିଲ ମାସରେ ଆକ୍ଚୁଆଲି ମୁଁ ଗୋଟେ ଛୋଟ ଟିମ୍ ତିଆରି କଲି। ମୋର ମନେ ଅଛି, ଯେଉଁ ଘରେ ଆମେ ରହୁଛୁ ତାର ତଳେ ଗୋଟେ ଘର ଖାଲି ଥିଲା, ଯେଉଁଠିକି ସାର୍ଥକ ଟିଭିର 2ଟା ସିରିଏଲ୍, 3ଟା ସିରିଏଲ୍ ଏଡ଼ିଟିଂ ହେଉଥିଲା। ଆମର ଯେଉଁ 3ଟା ନୂଆ ପିଲା ଆପଏଣ୍ଟ ହେଇଥିଲେ, ସେ 4 ଜଣ ବସିକିରି ଫାଷ୍ଟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ସେଠି ଆମେ କ୍ରିଏଟ୍ କରୁଥିଲୁ ଇଣ୍ଟରନେଟ୍ରେ, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ନିଜେ ହିଁ କ୍ରିଏଟ୍ କରିପାରିବ। ତ ସେଇଠି ମୂଳଦୁଆ ପଡ଼ିଥିଲା। ମୋର ମନେ ଅଛି ଏକ୍ଜାକ୍ଟଲି ସେଇଟା 2016 ମସିହା ଏପ୍ରିଲ ମାସରେ। ସେଇ ସମୟରେ ମୁଁ ନିଜେ ଭାବୁଥିଲି, ମୁଁ କହିଲି ଏଇଟା ଆରମ୍ଭ ହେଲା, ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କଲି, ଆଉ ଏଇଟା ମୋତେ ବହୁତ ବାଟ ଆଗକୁ ନେବାକୁ ଅଛି। ପ୍ରକୃତରେ ସେଇ ସମୟରେ ମୁଁ କେବେ ଆଶା କରିନଥିଲି ଯେ ପୁଣି ମୁଁ ଏତେ ସଫଳତା ପାଇବି ବା ମୁଁ ଯେଉଁ ଚିନ୍ତା କରୁଛି ଯେ ଓଡ଼ିଶା ଲୋକଙ୍କର, ଓଡ଼ିଆଙ୍କର ଯେଉଁ ପସନ୍ଦ ଜିନିଷ, ଯେଉଁଟାକି ମୁଁ ମୋର ଦୀର୍ଘ ଗୋଟେ ଅଭିଜ୍ଞତା ଅଛି, ମୋର କ୍ୟାସେଟ୍ ବେଳୁ, ଗୀତ ବେଳୁ, ସିନେମା ବେଳୁ, ଚ୍ୟାନେଲ୍ ବେଳୁ ଯେଉଁ ମୋର ଏକ୍ସପିରିଏନ୍ସ ଅଛି ବା ମୋର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି ବା ମୋର ଯେଉଁ ସମସ୍ତଟା ଅଛି ଯେ ଲୋକଙ୍କୁ କ'ଣ ଭଲ ଲାଗୁଛି, ସେଇ ହିସାବରେ ମୁଁ ଧୀରେ ଧୀରେ ମୁଁ ଚ୍ୟାନେଲରେ ମୋର କଣ୍ଟେଣ୍ଟ ପ୍ଲେସମେଣ୍ଟ ଆରମ୍ଭ କଲି। ଏଇଟା ବହୁତ ଡିଫିକଲ୍ଟ ଥିଲା, କାହିଁକିନା ସେଇ ସମୟରେ ଇଣ୍ଟରନେଟ୍ର ଦର ଥିଲା, ସେଇଟା ବହୁତ ଦର ଥିଲା। ସେଇ ସମୟରେ ଲୋକ ଆକ୍ଚୁଆଲି ବେଶୀ ସମୟ ୟୁଟ୍ୟୁବକୁ ଟେଲିଫୋନରେ ଦେଖୁନଥିଲେ, କାହିଁକିନା ବହୁତ ଚାର୍ଜ ପଡ଼ୁଥିଲା। ସେଇ ସମୟରେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା କିଛି ଗୋଟେ ନୂଆ କରିବା ପାଇଁ ମୁଁ କହିଲି ନାଇଁ, ମୁଁ କ'ଣ କରୁଛି ଗୋଟେ ଅଲଗା ଜିନିଷ, ମୋ ପାଖକୁ ଲୋକ କାହିଁକି ଆସିବେ? ଲୋକ ତ ଟିଭି ଚ୍ୟାନେଲ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଦେଖିବେ? ମୁଁ ସେଇଥିପାଇଁ ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ସିନେମା ସୁପର ମିଛୁଆ, ଯେଉଁଟାକି ସାର୍ଥକ ଟିଭିରେ ମାତ୍ର ଥରେ ଟେଲିକାଷ୍ଟ ହେଇଥିଲା, ମାତ୍ର ଥରେ ହେଇଥିଲା, ମୁଁ ସେଇଟାକୁ ଆଉ ସାର୍ଥକ ଟିଭିକୁ ଦେଲି ନାହିଁ। ସେଇ ସିନେମାଟାକୁ ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଅପଲୋଡ଼ କଲି, ଯେଉଁଟାକି ଲୋକ ଟିଭିରେ ଦେଖିପାରିଲେନି, ଯେଉଁଟାକି ପ୍ରଥମେ ଦେଖିଲେ ୟୁଟ୍ୟୁବରେ, ପୁରା ସିନେମା ଦେଖିଲେ। ପ୍ରଥମ ୱିକ୍ ଯେତେବେଳେ ମୁଁ ଆରମ୍ଭ କଲି 2016 ମସିହା ଏପ୍ରିଲରେ, ପ୍ରଥମ ୱିକ୍ରେ ମୋର ମନେ ଅଛି ମୁଁ ନମିତାର କିଛି ଭଜନ ପକାଇଥିଲି, କିଛି ଆମର ପୁରୁଣା ଆଲବମ୍ ଗୀତ ପକାଇଥିଲି, ବାକି ସୁପର ମିଛୁଆ ପକାଇଥିଲି। ଦିନକୁ ଦିନ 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 ପୁଣି ମୁଁ ସେଇଟା ଦେଖିଲି ଲୋକ କେଉଁଟା ଭ୍ୟୁ କରୁଛନ୍ତି, ଲୋକ କ'ଣ କମେଣ୍ଟ ଲେଖୁଛନ୍ତି। ୟା ଦେହରେ ଗୋଟେ ସୁବିଧା କ'ଣ, ୟା ଦେହରେ ଇଣ୍ଟରାକ୍ଟିଭ୍ ଅଛି। ୟୁଟ୍ୟୁବରେ ଗୋଟେ ଭିଡ଼ିଓରେ ଗୋଟେ ଲୋକ ଯଦି ଭଲ ଲାଗିଲା ସେ ତା ପ୍ରଶଂସା କରିବେ, ଖରାପ ଲାଗିଲା ଗାଳି ଦେବେ। ସେଇଟା ଗୋଟେ ଓପନ୍ ଫୋରମ୍ ଗୋଟେ, ଯେଉଁଟାକି ଆମେ ଆକ୍ଚୁଆଲି ପ୍ରକୃତରେ ପୂର୍ବରୁ ଆମେ ଜାଣିପାରୁନଥିଲୁ ଯେ ଆମେ ତିଆରି କରୁଛୁ କଣ୍ଟେଣ୍ଟ, କିନ୍ତୁ ଲୋକ କେତେ ଭଲ ପାଉଛନ୍ତି, ଲୋକ କ'ଣ ଆଉ ଆଶା କରୁଛନ୍ତି, ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ସୋ ସେଇଠି ପୁଣି ମୋ ମୁଣ୍ଡକୁ ଆସିଲା, ନାଇଁ ଠିକ୍ ଅଛି, ଏ ସାର୍ଥକ ମ୍ୟୁଜିକ୍ର ଚ୍ୟାନେଲ୍ ହେଇଗଲା, ମୁଁ ଅଲଗା ଚ୍ୟାନେଲ୍ ବି କରିବି। ମୁଁ ତାପରେ ନମିତା ଅଗ୍ରୱାଲ ନାଁରେ ମଧ୍ୟ ଗୋଟେ ଚ୍ୟାନେଲ୍ କଲି, ଯେହେତୁ ୟାର ବହୁତ ଫ୍ୟାନ୍ ଥିଲେ। ଯଦିଓ ୟୁଟ୍ୟୁବରେ ୟଙ୍ଗ ପିଲାମାନେ ବେଶୀ ଦେଖନ୍ତି, ଯେଉଁମାନେ ଭଜନ ପ୍ରାୟ ଦେଖନ୍ତିନି, ବଟ୍ କିନ୍ତୁ ମୋତେ ଖୁସି ଲାଗିଲା ୟା ଚ୍ୟାନେଲ୍ ଯେଉଁ ଅଛି, ୟା ଚ୍ୟାନେଲ୍ରେ ବହୁତ ଭ୍ୟୁଜ୍ ହେଲା ଏବଂ ତା'ର ଯେଉଁ ଯେଉଁ ଗୀତ ଟେଲିଭିଜନରେ ମାତ୍ର 4ଟି ଗୀତ ଦିନକୁ ଲୋକ ଦେଖୁଛନ୍ତି, 4ଟି ଭଜନ ବା ପାଞ୍ଚଟି ଭଜନ ସକାଳେ ଦେଖୁଛନ୍ତି, ଯେଉଁ ଅଲଗା ସବୁ ଭଜନ ସବୁ ଅଛି ୟାର, ମୁଁ ସେ ଭଜନ ଗୁଡ଼ା ସବୁ ଅପଲୋଡ଼ କରିବା ଆରମ୍ଭ କଲି। ତାପରେ ଗୋଟେ ଫୁଲ୍ ଯାତ୍ରା ଗୋଟେ ଚ୍ୟାନେଲ୍ କଲି, ଯେଉଁଥିରେ କି ଯାତ୍ରାର ଫୁଲ୍ ସମ୍ପୂର୍ଣ୍ଣ ଯାତ୍ରା ଗୁଡ଼ା ପଡ଼ିଲା। ଯେଉଁ ଲୋକ ଚାହିଁବେ ଗୋଟେ ସମୟରେ ଦେଖିପାରିବା ପାଇଁ ସେ ଖୋଜିକି ପାଇବେ। ସେଇଭଳିଆ ମୁଁ ଡିଫରେଣ୍ଟ ଚ୍ୟାନେଲ୍ ମୁଁ ସୃଷ୍ଟି କଲି। ଗୋଟେ ଓଡ଼ିଆ ଅଗଣା ବି ଚ୍ୟାନେଲ୍ କଲି, ଯେଉଁଟାକି ଆମ ଓଡ଼ିଆ ଅଗଣାରେ ଆଉ ସମସ୍ତଙ୍କର ଭଜନ, ଆଉ ସବୁ ସିଙ୍ଗରଙ୍କର ଭଜନ, ପାଲା, ଦାସକାଠି, ଆମର ଫୋକ୍ ଆଇଟମ୍ ସବୁ ତା ଦେହରେ ରହିଲା। ମୋତେ ବେଶୀ ଖୁସି ଲାଗିଲା ଯେ ତାର ମଧ୍ୟ ଆମର ଯେଉଁ ସବସ୍କ୍ରାଇବର ଦିନକୁ ଦିନ ବଢ଼ି ଚାଲିଲା, ଭ୍ୟୁଜ୍ ବଢ଼ି ଚାଲିଲା। ଏବେ ମଧ୍ୟ ସେ ଚ୍ୟାନେଲ୍ଟି ବହୁତ ଗ୍ରୋ କରୁଛି। ଆକ୍ଚୁଆଲି ଆମେ ଓଡ଼ିଶାରେ ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି, ଆମ ଓଡ଼ିଆମାନେ ଯେତେ ଆମେ ମଡ଼ର୍ଣ୍ଣ ହେଲେ ବି, ଆମର ଆମ କଲଚରକୁ, ଆମ ଟ୍ରାଡ଼ିସନ୍କୁ ଆମେ ପ୍ରକୃତରେ ଭଲ ପାଉ। ଯେଉଁ ସମୟରେ ଯେଉଁ ଦିନରେ ଗୋଟେ ଆମର ପର୍ବପର୍ବାଣୀ ପଡ଼େ, ଭଜନଟେ ଦେଖିବାକୁ ଭଲ ପାଉ, ଅର୍ ତାର ଗୋଟେ ଗୀତିନାଟ୍ୟ ଦେଖିବାକୁ ଭଲ ପାଉ। ତ ଏଗୁଡ଼ାକ ଆକ୍ଚୁଆଲି ଯେହେତୁ ମୋର କଣ୍ଟେଣ୍ଟର ଗୋଟେ ଗନ୍ତାଘର ଥିଲା, ମୁଁ ଦୀର୍ଘ 30 ବର୍ଷ ହେଲା ମୁଁ ଭିଡ଼ିଓ କଣ୍ଟେଣ୍ଟ, ଅଡ଼ିଓ କଣ୍ଟେଣ୍ଟ କରୁଥିଲି, ଯେଉଁଟାକ ମୋର ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, କାରଣ କ୍ୟାସେଟ୍ ସିଡ଼ିର ସମୟ ସରିଯାଇଥିଲା। ସେଥିପାଇଁ କଣ୍ଟେଣ୍ଟକୁ ମୁଁ ସଜେଇକି ଧୀରେ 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 ଏଥିରେ ମୁଁ ଅପଲୋଡ଼ କଲି, ଟିମ୍ ତିଆରି କଲି ଏବଂ ମୋର ଟିମ୍ ମୋତେ ଯେଉଁ ପିଲାମାନେ ନୂଆ ଆପଏଣ୍ଟ ହେଲେ ସେମାନେ ମଧ୍ୟ ବହୁତ ଭଲ କାମ କଲେ। ପୁଣି ଟିମ୍ ବଡ଼ ହେଲା। ସୋ ଆମେ ମୋଟାମୋଟି ଯେତେଟା ଚ୍ୟାନେଲ୍ ଆମେ କରିଛୁ ୟୁଟ୍ୟୁବରେ, ଆମର ସମସ୍ତ ଚ୍ୟାନେଲ୍ ଆମର 1 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ହେଇସାରିଲେଣି। ମାନେ ଆମେ ସବୁ ଚ୍ୟାନେଲ୍ର ଆମେ ତା ସିଲଭର କ୍ରିଏଟର ଆୱାର୍ଡ଼ ପାଇସାରିଲୁଣି। ଆଉ ଏଇଟା ସାର୍ଥକ ମ୍ୟୁଜିକ୍ର ଏଇଟା ଏ ଯେଉଁ ଗୋଲ୍ଡ କ୍ରିଏଟର ଆୱାର୍ଡ଼ ଏଇଟା ଆମେ ପାଇଲୁ। ଆଉ ମୁଁ ମଧ୍ୟ ଆଶା କରୁଛି ଯେ ଆମେ ଯେମିତି ପରିଶ୍ରମ କରୁଛୁ, କାମ କରୁଛୁ, ଲୋକଙ୍କର ମନ ମୁତାବକ ଆମେ କ'ଣ ଭିଡ଼ିଓ ଦରକାର ଆମେ ସେଇଟା ଖୋଜୁଛୁ, ତିଆରି କରୁଛୁ, ଆମର ସବୁ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ସାରା ଓଡ଼ିଶାକୁ ଗୋଟେ ବାଟ ଦେଖେଇବୁ ଯେ ନାଇଁ ଖାଲି ଟିଭି ଚ୍ୟାନେଲ୍ ନୁହେଁ, ଟିଭି ଚ୍ୟାନେଲ୍ ଛଡ଼ା ମଧ୍ୟ ତୁମେ ଯଦି ଭିଡ଼ିଓ କରୁଛ, ତୁମେ ଯଦି ଭିଡ଼ିଓ ପାଇଁ ସ୍କୋପ୍ ନାହିଁ, ଏଇଠି ସ୍କୋପ୍ ଅଛି ୟୁଟ୍ୟୁବରେ। ମୋତେ ଖୁସି ଲାଗୁଛି ଯେତେବେଳେ ମୁଁ 91.9 ସାର୍ଥକ FM ଗୋଟେ ବର୍ଷ ତଳେ ଲଞ୍ଚ କଲି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଗୀତ କଲି। ମୁଁ 91.9 ସାର୍ଥକ FMର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ଯେଉଁଠିକି ପ୍ରତ୍ୟେକ ଦିନ ସେଇ ଗୀତଟିର ଷ୍ଟୁଡ଼ିଓ ଭର୍ସନ୍, ସେ ଗୀତଟିର ଅଡ଼ିଓ ଅପଲୋଡ଼ ହେଉଛି। ଆଉ ଗୋଟେ ବର୍ଷ ଭିତରେ ମଧ୍ୟ ତାର ସବସ୍କ୍ରାଇବର ଆମର 4 ଲକ୍ଷରୁ ଅଧିକ ହୋଇସାରିଲେଣି। ଏଇଟା ମଧ୍ୟ ଏକ ରେକର୍ଡ଼ ଏଇଟା, କାରଣ ଗୀତ ଖାଲି ଶୁଣିବା ଗୋଟେ ଚ୍ୟାନେଲକୁ ଏତେ ସଂଖ୍ୟାରେ ଭଲ ପାଇବା, ଏଇଟା ମୁଁ ଆକ୍ଚୁଆଲି ଆଶା କରିନଥିଲି। ଇଭିନ୍ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ଯଦି ଭିଡ଼ିଓ ଚ୍ୟାନେଲ୍ ବୋଲି ଆମେ ଭିଡ଼ିଓ ପ୍ଲାଟଫର୍ମ କହିବା, ଆମର FMର କିଛି ଗୀତ ଯେଉଁଥିରେ କିଛି ଭିଡ଼ିଓ ନାହିଁ, ଖାଲି ଅଡ଼ିଓ ଅଛି, ତାକୁ ମଧ୍ୟ 50-60 ଲକ୍ଷ ଲୋକ ତାକୁ ଶୁଣିଲେଣି, କାରଣ ତା ଦେଖିବାର କିଛି ନାହିଁ। ତ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆକ୍ଚୁଆଲି ଆମର ପ୍ଲାଟଫର୍ମଟା ଆକ୍ଚୁଆଲି ଆମକୁ ବହୁତ ସାହାଯ୍ୟ କଲା। ଯେହେତୁ ଆମେ ଟିଭି ଚ୍ୟାନେଲ୍ ବିକିଲା ପରେ ଆମେ କହିଲୁ ଆମେ କ'ଣ କ୍ରିଏସନ୍ କରିକି ଦେଖେଇବୁ କେଉଁଠି, ଆମେ ବର୍ତ୍ତମାନ ଯାହା ଚିନ୍ତା କରୁଛୁ, ଯାହା ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଆମେ ଏଇଠି ଦେଖେଇ ପାରୁଛୁ।
ଡବିଂ ଯେତେବେଳେ ଆମର ହୁଏ ଷ୍ଟୁଡ଼ିଓ ଭିତରେ, ସେତେବେଳେ ଆମକୁ କେହି ଦେଖିପାରନ୍ତିନି। ଏବେ ଏମିତି ଆମେ ଏଇଟା କରିଛୁ, ଯେତେବେଳେ ଆମେ ଗାଉଛୁ, ଯେଉଁ ଷ୍ଟୁଡ଼ିଓ ଭର୍ସନଟା ଆମେ କରିଛୁ ୟୁଟ୍ୟୁବ୍ ପାଇଁ, ମାନେ ଖାସ୍ ତାରି ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ହିଁ କରୁଛୁ ସେଇଟା। ସବୁ ସିଙ୍ଗରମାନଙ୍କୁ ଗାଇଲା ବେଳେ ତାଙ୍କ ମୁହଁର ଏକ୍ସପ୍ରେସନ୍, ସେମାନେ କେମିତି ଗାଉଛନ୍ତି, କେମିତି ଫିଲ୍ ଦେଉଛନ୍ତି, ପୁରା ଡାଇରେକ୍ଟଲି ସମସ୍ତେ ଦେଖିପାରିବେ। ଏଇଟା କେବେ ଆମେ ଭାବିନଥିଲୁ, ଯେଉଁଟାକି ସାର୍ ସେଇଟା ଆଗ ଷ୍ଟାର୍ଟ କଲେ, ବହୁତ ଭଲ ହେଲା। କାହିଁକିନା ଆମେ ବି ଚାହୁଁଥିଲୁ କି ଆମେ ଗାଇଲା ବେଳେ ଲୋକମାନେ ଟିକେ ଆମକୁ ଦେଖନ୍ତୁ, କେମିତି ଲାଗୁଛି ସେମାନଙ୍କୁ, ସେମାନଙ୍କର ଭ୍ୟୁ ଦିଅନ୍ତୁ।
ତ ଯାହା ବି ହଉ, ମୁଁ ଯେତେବେଳେ ଏଇ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ମୁଁ ଦେଖେ ଓଡ଼ିଶାରେ କ'ଣଟା ହେଇନି ବା ଇଭିନ୍ ବହୁତ ଗୁଡ଼ିଏ ଜିନିଷ ଆକ୍ଚୁଆଲି ଯେଉଁଟାକି ଅଲଗା ଷ୍ଟେଟ୍ରେ ବି ହେଇନି, ଯେମିତି ଆକ୍ଚୁଆଲି ସିଙ୍ଗର ଭର୍ସନ୍। ଏଇ ସିଙ୍ଗର ଭର୍ସନ୍ କଥା କେହି ଆକ୍ଚୁଆଲି ଚିନ୍ତା କରୁନଥିଲେ ବା ସିଙ୍ଗର ମାନେ ପପୁଲାର ହେଉନଥିଲେ। ଯେ ଗୀତ ଗାଉଥିଲେ ସିଙ୍ଗର ମାନେ, ତାକୁ ନାଚୁଥିଲେ ବା ତାକୁ ଆକ୍ଟିଂ କରୁଥିଲେ ଅଲଗା ଆର୍ଟିଷ୍ଟ ମାନେ। ଯେଉଁଟାର ଧାରାଟା ଆକ୍ଚୁଆଲି ପ୍ରକୃତରେ ମୁଁ ବଦଳେଇ ଦେଲି ଯେ ମୁଁ ନାଇଁ, ସିଙ୍ଗରମାନଙ୍କୁ ନେଇକି ଯଦି ଆମେ ଭିଡ଼ିଓ କରିବା ଷ୍ଟୁଡ଼ିଓରେ, ସେମାନେ ଯେଉଁ ନମିତା କହିଲା ଯେମିତି ଗାଇଲା ବେଳେ ତାଙ୍କ ଏକ୍ସପ୍ରେସନ୍ ବା ଗାଇଲା ବେଳେ ସେ କେତେ ଫିଲ୍ ଦେଉଛନ୍ତି, କ'ଣ କରୁଛନ୍ତି, ତ ସେଇ ଭିଡ଼ିଓ ଗୁଡ଼ାକ ଆକ୍ଚୁଆଲି ପ୍ରକୃତରେ ଏତେ ଲୋକ ଭଲ ପାଇବେ ବୋଲି ମୁଁ ଆଶା କରିନଥିଲି। ମୁଁ ଏବେ ବି ମୋତେ ଖୁସି ଲାଗୁଛି, ଆମର ଯେକୌଣସି ଗୋଟେ ଓଡ଼ିଶାର ଓଡ଼ିଆ ସିଙ୍ଗରଙ୍କ ନାଁ ଯଦି ଆମେ ୟୁଟ୍ୟୁବରେ ସର୍ଚ୍ଚରେ ମାରିଦେବା, ଆମର ସେଇ ସିଙ୍ଗରଙ୍କର ଶହେ ଶହେଟା ଗୀତ ଆସୁଛି। ଯଦି ଆମେ ବେଙ୍ଗଲର ଆମେ କୌଣସି ସିଙ୍ଗରଙ୍କ ନାଁ ମାରିବା, ତାଙ୍କର କେବଳ ସିନେମା ଗୀତ ଆସୁଛି, ତାଙ୍କ ନିଜସ୍ୱ ଗୀତ ନାହିଁ। ମାନେ ନିଜସ୍ୱ ଭିଡ଼ିଓ ଦେଖାଯିବା କୌଣସି ଭିଡ଼ିଓ ତାଙ୍କର ନାହିଁ। ସୋ ଏଇଟା ଗୋଟେ ମୁଁ କହିବି ଗୋଟେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଏଇଟା ଗୋଟେ ନୂଆ ଜିନିଷ ବା ଗୋଟେ I opener ଯେ ଗୋଟେ ରିଜନାଲରେ ମଧ୍ୟ ଗୋଟେ ଛୋଟ ଓଡ଼ିଶା ଭଳିଆ ଗୋଟେ ରିଜନାଲ, ଯେଉଁଟାକି ଆମେ ଯଦି କହିବା ସାରା ଭାରତ ବର୍ଷରେ ଗୋଟେ ଛୋଟ ରାଜ୍ୟ, ସେଠି ମଧ୍ୟ ଯଦି କିଛି ନୂଆ କଥା କରାଯାଏ, ନୂଆ ମିଡ଼ିୟମକୁ ଆଖି ଆଗରେ ରଖି ସେ ମିଡ଼ିୟମକୁ କିଏ ଦେଖୁଛନ୍ତି, ତାଙ୍କର ରିକ୍ୱାରମେଣ୍ଟ କ'ଣ, ଏସବୁକୁ ତର୍ଜମା କରି କ'ଣ ଗ୍ୟାପ୍ ଅଛି ଯଦି କରାଯାଏ, ତାହେଲେ ଆକ୍ଚୁଆଲି ଲୋକ ନିହାତି ଦେଖିବେ ଏବଂ ବହୁତ ବଡ଼ ସଫଳତା ମିଳିବ। ଯେଉଁଟା ଯେତେବେଳେ ମୁଁ ଯାହା କରିଛି ଇଣ୍ଡଷ୍ଟ୍ରିରେ, ତାପରେ ଅଲମୋଷ୍ଟ ମୁଁ ଦେଖିଛି ସାର୍ ଇଣ୍ଡଷ୍ଟ୍ରି ତାକୁ ଫଲୋ କରନ୍ତି। ମୋତେ ବହୁତ ଜଣଙ୍କ ତାରେ ତମେ ତ କଲ, ସେ ଅନ୍ୟମାନେ ବି କଲେ। ମୁଁ କହିଲି ସେଇଟା ମୋତେ ଖୁସି ଲାଗେ ଏଇଥିପାଇଁ ଯେ ଆକ୍ଚୁଆଲି ମୁଁ ଏକୁଟିଆ କଲେ ଗୋଟେ ମୁଁ ବଜାର ତିଆରି କରିପାରିବିନି, ମୋ ସହିତ ଯଦି ଆଉ 100ଟା ଲୋକ କରିବେ ତାହେଲେ ଗୋଟେ ବଜାର ତିଆରି ହେଇଗଲା। ସୋ ଏଇଟା ଗୋଟେ କୁହାଯିବ ଯେଉଁ ଗୋଟେ ଗୀତର ବଜାର ଓଡ଼ିଶାରେ ବନ୍ଦ ହେଇଯାଇଥିଲା, ଗୋଟେ ଗୀତର ବଜାର ପୁଣି ଏଇଟା ବସିଗଲା ଗୀତର ବଜାର। ଯେମିତି ଗୋଟେ ସଫଳତା ମିଳିଲେ ଲୋକମାନେ ଫଲୋ କଲେ ଯେମିତି ଖୁସି ଲାଗେ ଯେ ପୁଣି ମୁଁ ଆଉ କ'ଣ କରିବି। ଯେତେବେଳେ ମୁଁ ଫାଷ୍ଟ ଗୀତ ତିଆରି କରୁଥିଲି 1983 ମସିହାରେ, ସେତେବେଳେ ଗୀତ ତିଆରି କରିବାର ବହୁତ ସ୍କୋପ୍ କମ୍ ଥିଲା, ଷ୍ଟୁଡ଼ିଓ ନଥିଲା ଓଡ଼ିଶାରେ। ମୁଁ ଗୋଟେ ଫାଷ୍ଟ ଷ୍ଟୁଡ଼ିଓ ଗୋଟେ କଲି ଆଗେ, ଗୋଟେ ବହୁତ ଷ୍ଟ୍ରଗଲ୍ କରି ଗୋଟେ 1983 ମସିହା ଷ୍ଟୁଡ଼ିଓ କଲି। ଆଗେ ନହେଲେ ଗୀତ ରେକର୍ଡ଼ିଂ କରିବାକୁ ଯାଉଥିଲେ ବମ୍ବେ, କାଲକାଟା ଯାଉଥିଲେ, ଚେନ୍ନାଇ ଯାଉଥିଲେ। ସୋ ସେ ଷ୍ଟୁଡ଼ିଓ ହେଲା ପରେ ଗୀତର ରେକର୍ଡ଼ିଂ ବଢ଼ିଲା, ଗୀତ ବଢ଼ିଲା। ତାପରେ ଯେତେବେଳେ ମୁଁ 2000 ମସିହାରେ, 99 ମସିହାରେ ଗୀତର ଭିଡ଼ିଓ ଆଲବମ୍ ମୁଁ ତିଆରି କଲି, ସେତେବେଳେ ଗୋଟେ ବଜାର ପୁଣି ଲାଗିଲା ଗୋଟେ ଓଡ଼ିଶାରେ ଗୋଟେ। ତାପରେ 2009 ମସିହାରେ ଗୋଟେ ଉଚ୍ଚମାନର ସିନେମା ତିଆରି କଲି, ଆକାଶ କି ରଙ୍ଗ ଲାଗିଲା ଅଭିମନ୍ୟୁ, ଏଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଲା। ତାପରେ 2011 ମସିହାରେ ଚ୍ୟାନେଲ୍ ଆରମ୍ଭ କଲି ଏବଂ 2014 ମସିହାରେ ସାର୍ଥକ ଟିଭିକୁ ନମ୍ବର 1 କଲି। 2015 ମସିହାରେ ମୁଁ ଦେଖିଲି ନାହିଁ ମୋର କାମ ସରିଗଲା ଚ୍ୟାନେଲରେ, ମୋତେ ଆଉ କିଛି କରିବାକୁ ପଡ଼ିବ, ମୁଁ ଚ୍ୟାନେଲଟାକୁ ବିକିଦେଲି। ମୁଁ ପୁଣି ଫେରି ଆସିଲି ଗୀତକୁ ପଳେଇ ଆସିଲି ମୁଁ। ତାପରେ ପୁଣି ଦେଖିଲି ଡିଜିଟାଲ ମିଡ଼ିଆରେ ବହୁତ ସ୍କୋପ୍ ଅଛି, ଡିଜିଟାଲ ମିଡ଼ିଆରେ କିଛି କାମ ହେଇନି। ସୋ ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ବର୍ତ୍ତମାନ ଆମେ କାମ କରୁଛୁ। ଆଉ ଆଗକୁ ମଧ୍ୟ ଆମର ଟେଲିଭିଜନ ଚ୍ୟାନେଲ୍ କରିବାକୁ ଯୋଜନା ଅଛି ମଧ୍ୟ ଆଗକୁ, ଯେଉଁଟାକି ବର୍ତ୍ତମାନ ଆମର ଆକ୍ଚୁଆଲି ଗୋଟେ ନଲେଜ ରହୁଛି ଯେ ଯେଉଁମାନେ ଅଛନ୍ତି ଭିଉଅର୍ସ ଆମର ବା ଯେଉଁ ଗ୍ରାହକ ବୋଲି ମୁଁ କହିବି, ସେମାନେ କ'ଣ ଲୋଡ଼ା କରୁଛନ୍ତି, କ'ଣ ଚାହୁଁଛନ୍ତି, ଏଇ ନଲେଜଟା ଆମକୁ ଟେଲିଭିଜନ ଚ୍ୟାନେଲ୍ କଲାବେଳେ ବହୁତ ବଡ଼ କାମ ଦେବ। ସାରା ଓଡ଼ିଶା କ'ଣ, ସାରା ୱାର୍ଲଡ଼ରେ ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, କାରଣ ୟୁଟ୍ୟୁବରେ ଚ୍ୟାନେଲରେ ଗୋଟେ ବିୟୁଟି କ'ଣ ଗୋଟେ ଯେ ଯେଉଁ ଓଡ଼ିଆ ଗୋଟେ ଆମେରିକାରେ ବସିଛି, ବା ମୁଁ ଯେତେବେଳେ ୟୁଟ୍ୟୁବ୍ର ଯେଉଁ ଆନାଲିଟିକ୍ ଅଛି ବା ୟୁଟ୍ୟୁବ୍ର ଆମ ଭିଡ଼ିଓକୁ କିଏ କିଏ ଦେଖୁଛନ୍ତି ଆମେ ଜାଣିପାରୁଛୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଇସଲ୍ୟାଣ୍ଡ, ଫିନଲାଣ୍ଡ, ବାଂଲାଦେଶ, ଏମିତି ସବୁ ଅଜବ ଅଜବ, ରଷିଆ, ଏଠି ମଧ୍ୟ ଆମର ଭ୍ୟୁ ହେଉଛି। ତାମାନେ ଆମର ଓଡ଼ିଆ ଭାଇମାନେ ସାରା ପୃଥିବୀରେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେମାନେ ଆକ୍ଚୁଆଲି
ଓଡ଼ିଆ ଗୀତ ଦେଖିପାରୁଛନ୍ତି, ଓଡ଼ିଆ କଣ୍ଟେଣ୍ଟ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି।
ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଦେଖ।
ସେଇ ରାତାରାତି, ମାନେ ଯେଉଁଦିନ ଆମେ ଅପଲୋଡ଼ କରୁଛେ ୟୁଟ୍ୟୁବରେ, ସେଇଦିନ ସମସ୍ତେ ଦେଖିଦେଉଛନ୍ତି। ତ ସେଇଟା ବହୁତ ବଢ଼ିଆ କଥା, ମାନେ ଆମେ ବି ଉପକୃତ ହେଉଛୁ ଆଉ ଅନ୍ୟମାନେ ବି ଉପକୃତ ହେଉଛନ୍ତି।
ତ ସାରା ଓଡ଼ିଶାକୁ ଏବଂ ସାରା ବିଶ୍ୱରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆକ୍ଚୁଆଲି ଅଶେଷ ଧନ୍ୟବାଦ ଜଣେଇବି ଯେଉଁ ଆମେ ଆଜି ଯେଉଁ ସଫଳତା ପାଇଛୁ, ଆମେ କେବଳ ସେମାନଙ୍କ ଭଲ ପାଇବା ଯୋଗୁଁ ପାଇଛୁ।
ସାର୍ଥକ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ ଆପଣମାନଙ୍କୁ ମନୋରଞ୍ଜନର ଫୁଲ୍ ଟୁ ଖୋରାକ, ମାନେ ଯାତ୍ରାଠୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ଆଉ ଗୀତଠୁ ଆରମ୍ଭ କରି ଗପ କବିତା ପର୍ଯ୍ୟନ୍ତ। ତାହେଲେ ନିଜ ମନୋରଞ୍ଜନ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସାର୍ଥକ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନିଜ ମନ ପସନ୍ଦର ଯାତ୍ରା ଫିଲ୍ମର ମଜା ନିଅନ୍ତୁ।